ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ କରୁଛି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରଭୁରେ ଥିବେ, ବାକ୍ୟରେ ଥିବେ, ଆଉ ଏହା ହିଁ ମୋର ପ୍ରାର୍ଥନା ଅଟେ। ଆଉ ଆଜିର ଏହି ନୂତନ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଯେଉଁ ବିଷୟ ଆମେ ଚର୍ଚ୍ଚା କରିବା, ତାହା ହେଉଛି ବିଶ୍ୱାସ। ବିଶ୍ୱାସ ଏକ ସାଧାରଣ ବିଷୟ ଅଟେ, ବିଶ୍ୱାସ ଏକ ଜଣାଶୁଣା ବିଷୟ ଅଟେ, ଆଉ ବିଶ୍ୱାସ ଖ୍ରୀଷ୍ଟୀୟ ଜୀବନ ପାଇଁ ଅପରିହାର୍ଯ୍ୟ ବିଷୟ ଅଟେ। ଏହା ବିନା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କେବେ ମଧ୍ୟ କରିପାରିବା ନାହିଁ। So this is very important and very necessary thing. କିନ୍ତୁ ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆମକୁ ସମସ୍ତ ପ୍ରକାରର ବିଶ୍ୱାସ ସ୍ୱର୍ଗ ରାଜ୍ୟକୁ ନିଏ ନାହିଁ। ସେଥିପାଇଁ ଏହା ବୁଝିବା ବହୁତ ଆବଶ୍ୟକ ଅଟେ ଯେ ଆମର ବିଶ୍ୱାସ କେଉଁ ପ୍ରକାରର ଅଟେ। ଯଦି ଏହା ଭୁଲ ପ୍ରକାରର ଅଟେ, ତାହେଲେ ଏହା ଆମକୁ ସ୍ୱର୍ଗ ରାଜ୍ୟ ନେଇପାରିବ ନାହିଁ। ସେଥିପାଇଁ ବାଇବଲରୁ ଦେଖିବା, ବାଇବଲ କେତେଟା ପ୍ରକାରର ବିଶ୍ୱାସ ବିଷୟରେ କହୁଛି, ଆଉ ବାଇବଲ କେଉଁ ବିଶ୍ୱାସକୁ ଠିକ୍ ବୋଲି କହୁଛି, ଉପଯୁକ୍ତ ବୋଲି କହୁଛି, ଆଉ କେଉଁ ପ୍ରକାର ବିଶ୍ୱାସ ଆମକୁ ପ୍ରକୃତରେ ଉଦ୍ଧାର ବା ପରିତ୍ରାଣ ଦେଇଥାଏ, ଆଉ ସେ ବିଶ୍ୱାସ ମଧ୍ୟ ଆମେ ଆଜି ଏହି ଭିଡ଼ିଓରେ ଦେଖିବା। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ସେବା କାର୍ଯ୍ୟ ସହିତ ଯୋଡ଼ି ରହିବା ପାଇଁ ଆମର ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ, ଯାହାଦ୍ୱାରା ଆମର ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବିନା ନକରି ଡେରି, ଚାଲନ୍ତୁ ଆଜିର ଏହି ଭିଡ଼ିଓ ଆମେ ଆରମ୍ଭ କରିବା। ତ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣ ଭାବୁଥିବେ ବିଶ୍ୱାସ ତ ବିଶ୍ୱାସ, ପୁଣି ବିଶ୍ୱାସର ପ୍ରକାର କ'ଣ? ଆମେ ତ ଜାଣିଛୁ ଯୀଶୁ ଆମର ଉଦ୍ଧାରକର୍ତ୍ତା, ଯୀଶୁ ଆମର ତ୍ରାଣକର୍ତ୍ତା, ଆଉ ତାହାଙ୍କ ଉପରେ ଆମେ ବିଶ୍ୱାସ କରୁଛୁ, ଆଉ ତାଠୁ ପୁଣି ଅଲଗା କ'ଣ ବିଶ୍ୱାସ ରହିଅଛି? ତ ଯଦି ଆପଣଙ୍କର ଏହି ପ୍ରକାର ଚିନ୍ତାଧାରା ଅଟେ, ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଦେଖିବେ। କାହିଁକିନା ପ୍ରଭୁଙ୍କର ପ୍ରିୟର ଲୋକମାନେ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବାଇବେଲ ଆମକୁ ଅଲଗା ଅଲଗା ବିଶ୍ୱାସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରେ। ଆଉ ସମସ୍ତ ପ୍ରକାର ବିଶ୍ୱାସ ଯେ ଆମକୁ ସ୍ୱର୍ଗ ନେବ, ଏହା ନୁହେଁ। ତ କେତେଟା ପ୍ରକାରର ବିଶ୍ୱାସ ଅଛି ଯେଉଁଟା ଆମକୁ ସ୍ୱର୍ଗ ନିଏ ନାହିଁ, ପରିତ୍ରାଣ ଦିଏ ନାହିଁ, ଆମ ଜୀବନକୁ ସେ ଛାରଖାର କରିଦିଏ। ଆଉ ସେ ବିଶ୍ୱାସ କ'ଣ, ତାହା ବୁଝିବା ବହୁତ ଆବଶ୍ୟକ ଅଟେ। ଆଉ ଏହା କେଉଁ ପ୍ରକାର ବିଶ୍ୱାସ ଯେଉଁଟା ଆମକୁ ପରିତ୍ରାଣ ଦେଇଥାଏ, ଅନନ୍ତ ଜୀବନ ଦେଇଥାଏ, ତାହା ମଧ୍ୟ ବୁଝିବା ନିହାତି ଆବଶ୍ୟକ ଅଟେ। ସେଥିପାଇଁ ଏ ଭିଡ଼ିଓକୁ ଦେଖନ୍ତୁ। ବିଶ୍ୱାସ ବାଇବେଲରେ ଅନେକ ପ୍ରକାରର ଥାଇପାରେ, କିନ୍ତୁ ଯାହା ମୁଁ ପାଇଛି ତାହା ହେଉଛି ବାଇବେଲରେ କେବଳ ତ ମୁଁ କହିବି ନାହିଁ, ବାଇବେଲରେ ଚାର ପ୍ରକାରର ବିଶ୍ୱାସ ବିଷୟରେ ଲେଖାଯାଏ। ଆମକୁ ଏହା ବୁଝିବା ବହୁତ ଆବଶ୍ୟକ ଯେ ଏହି ଚାରିଟି ପ୍ରକାର ବିଶ୍ୱାସ କ'ଣ, ଆଉ ମୁଁ ଯେଉଁ ବିଶ୍ୱାସ କରୁଛି ସେ ଏହା କେଉଁ ପ୍ରକାରର ବିଶ୍ୱାସ ଅଟେ। ଯାକୁବ ତାର 2 ଆଉ 17 ପଦରେ ଲେଖାଯାଇଛି, "Faith without work is dead." ବିଶ୍ୱାସ କର୍ମ ବିନା ମୃତ ଅଟେ। ତା ଫେଥ୍, ବିଶ୍ୱାସ ଅଛି, କିନ୍ତୁ ଏ ବିଶ୍ୱାସ କର୍ମ ବିନା ମୃତ, ଡେଡ୍। ଯେମିତିକି ମଢ଼ ଅଛି କିନ୍ତୁ ଜୀବନ ନାହିଁ, ଶରୀର ଅଛି କିନ୍ତୁ ଜୀବନ ନାହିଁ। ଯାକୁବ ଏହି ଅଂଶ, ଏହି ପଦ କହିବାର ଅର୍ଥ ହେଉଛି, ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ପ୍ରଭୁଙ୍କ ପାଇଁ କାମ କରିବା ଆବଶ୍ୟକ। ସେମାନଙ୍କ ଜୀବନରେ ସେମାନେ ଯେ ବିଶ୍ୱାସ କରୁଛନ୍ତି ତାହା ଦେଖାଯିବା ଆବଶ୍ୟକ ଅଟେ। ଯଦି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ମୋ ଜୀବନରେ ତାହା ଦେଖାଯିବା ଆବଶ୍ୟକ ଅଟେ। ମୁଁ ଜଣେ ବିଶ୍ୱାସୀ, ମୋ କଥା କହିବା, ମୋ ଚାଲିବା, ମୋ ବଞ୍ଚିବା, ମୋର ପ୍ରତ୍ୟେକଟି ବିଷୟ, ମୋର ପ୍ରତ୍ୟେକଟି ଆକ୍ଟିଭିଟି ବିଶ୍ୱାସୀ ଭାବରେ ହେବା ଆବଶ୍ୟକ। ମୁଁ ଅନ୍ୟ ଶବ୍ଦରେ ଯଦି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ଯେପରି ବାକ୍ୟରେ ଲେଖାଯାଏ ଯେ ଗୋଟେ ବୃକ୍ଷରେ ଯଦି ଫଳ ନାହିଁ, ସେ ବୃକ୍ଷକୁ କଟାଯିବ, କାହିଁକି ନା ସେ ୟୁଜଲେସ୍ ଅଟେ। ଆଉ ସେଥିପାଇଁ ବାକ୍ୟରେ ଲେଖାଯାଇଛି, ଗଛ ଗୁଡ଼ାକରେ ଏବେ ମଧ୍ୟ କୁରାଢ଼ି ଲାଗିଛି। କାହିଁକି କୁରାଢ଼ି ଲାଗିଛି? ଯଦି ଫଳ ନ ଫଳେ, ସେଇ ଗଛକୁ କ'ଣ କରାଯିବ? କଟାଯିବ। So this is very important. ଫଳ ଫଳିବା ଅର୍ଥ ଆମେ ପ୍ରଭୁଙ୍କର ଲୋକ ବୋଲି ଦେଖାଯିବାଟା। ଯେପରି ଫଳ ଦେଖିକି ଗଛକୁ ଚିହ୍ନାଯାଏ, ସେପରି କର୍ମ ଦେଖିକି ଆମକୁ ଲୋକ ଚିହ୍ନିବେ। ଆମର ବିଶ୍ୱାସକୁ କେହି ଦେଖୁନାହାନ୍ତି, କିନ୍ତୁ ବିଶ୍ୱାସ ଯେତେବେଳେ ଆମେ ବଞ୍ଚୁ ତାହା ଦେଖାଯାଇଥାଏ। ସୋ ବଞ୍ଚିବା is the fruit of our life. If I am a Christian, if I am a believer, I must live it. ମୋତେ ଏହାକୁ ବଞ୍ଚିବାକୁ ପଡ଼ିବ। ଲୋକ ଦେଖିବା ଆବଶ୍ୟକ, I am Christian, ମୁଁ ବିଶ୍ୱାସ କରୁଛି, ଆଉ ମୁଁ ଏହା କରିବି ନାହିଁ, ତାହା କରିବି ନାହିଁ, ତାହା କରିବି ନାହିଁ, କିନ୍ତୁ ବିଶ୍ୱାସୀ ଭାବରେ ମୁଁ ଏହା କରିବି ଆଉ ତାହା କରିବି। So these are the fruits.
So the faith without deeds is dead. So this is a faith, dead faith. So ଏହା ହେଉଛି ଗୋଟେ ବିଶ୍ୱାସ ଯାହାକି ମୃତ ବିଶ୍ୱାସ ଅଟେ। ଆପଣ ଦେଖନ୍ତୁ, କୁଆଡ଼େ ଆପଣ ଏହି କ୍ୟାଟାଗୋରୀରେ ତ ଆସୁନାହାନ୍ତି। ଦ୍ୱିତୀୟ ବିଶ୍ୱାସ ଡେମୋନିକ୍ ଫେଥ୍। ଦ୍ୱିତୀୟ ବିଶ୍ୱାସ ହେଉଛି ଡେମୋନିକ୍ ଫେଥ୍, ଭୂତମାନଙ୍କର ବିଶ୍ୱାସ। ଆଜ୍ଞା ହଁ, ଜଣେ ବିଶ୍ୱାସୀ ଭୂତମାନଙ୍କର ବିଶ୍ୱାସରେ ମଧ୍ୟ ରହିପାରେ। ଆପଣଙ୍କ ପାଖରେ ଗୋଟେ ଭୂତର ବିଶ୍ୱାସ ଥିବ, ଗୋଟେ ବିଶ୍ୱାସର ବିଶ୍ୱାସ ନାହିଁ, ଏହା ମଧ୍ୟ ସମ୍ଭବ ହେଇପାରେ। ଚାଲନ୍ତୁ ଦେଖିବା କେଉଁ ଜାଗାରେ ଲେଖାଯାଇଛି ଭୂତମାନଙ୍କର ବିଶ୍ୱାସ ବିଷୟରେ। ସେହି ଯାକୁବ ଆମକୁ କୁହନ୍ତି, 2ର ତାର 19 ପଦରେ ଆପଣ କାଢ଼ିକି ପଢ଼ିବେ, 2ର 19ରେ ଲେଖାଯାଇଛି, "Demon believe and shudder at the name of Jesus." ଭୂତମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ତାହାଙ୍କ ନାଁ ଶୁଣି ସେମାନେ ଭୀତ ମଧ୍ୟ ହୁଅନ୍ତି। ଭୀତ କାହିଁକି ହୁଅନ୍ତି? କାହିଁକିନା ସେମାନେ ଜାଣିଛନ୍ତି who is Jesus is. ସେମାନେ ଡରନ୍ତି ଏଇଥିପାଇଁ, କାହିଁକିନା ସେମାନେ ଜାଣିଛନ୍ତି ଯୀଶୁ କିଏ ଅଟେ। ଯୀଶୁଙ୍କ ବିଷୟରେ ହୁଏତ ମଣିଷ ଭୁଲ ବୁଝିପାରେ କିମ୍ବା ଭୁଲ ଜାଣିପାରେ, କିନ୍ତୁ ଭୂତମାନଙ୍କ ଦ୍ୱାରା ଏହି ଭୁଲ କେବେ ହେବ ନାହିଁ। କାହିଁକି? ଆଫ୍ଟର ଅଲ୍ ସେମାନେ ପରମେଶ୍ୱରଙ୍କର ସୃଷ୍ଟ ଥିଲେ। ତ ଏ ଭୂତମାନଙ୍କର ବିଶ୍ୱାସ କେଉଁ ପ୍ରକାର ଅଟେ? ଭୂତମାନେ ପ୍ରଭୁଙ୍କ ବିଷୟରେ ଭଲରେ ଜାଣିଛନ୍ତି ଆଉ ଏ କଥାକୁ ବିଶ୍ୱାସ ମଧ୍ୟ କରିଛନ୍ତି that Jesus is really God. ପ୍ରଭୁ ସତରେ, ଯୀଶୁ ସତରେ ପ୍ରଭୁ ଅଟନ୍ତି, ପରମେଶ୍ୱର ଅଟନ୍ତି। ସେ ଆସିଲେ, ସେ ମଲେ ଆଉ ସେ ପୁନରୁତ୍ଥାନ ମଧ୍ୟ ହେଇଛନ୍ତି। ଏସବୁ କଥା ଗୋଟେ ଭୂତ ମଧ୍ୟ ଜାଣିଛି, ଏହା ଏତେ ସତ କଥା ବୋଲିକି, ଆଉ ସେ କଥାକୁ ସେ ବିଶ୍ୱାସ ମଧ୍ୟ କରିଛି। But they do not live life. ଆମେ ଯୀଶୁଙ୍କୁ ଜାଣିବା, ଆମେ ଯୀଶୁଙ୍କୁ ବିଶ୍ୱାସ କରିବା that He is God, He is really God, ସେ ପ୍ରକୃତରେ ପରମେଶ୍ୱର ଅଟନ୍ତି, ସେ ଆସିଲେ, ମଲେ, ପୁନରୁତ୍ଥାନ ହେଲେ, ଏହି କଥା ବିଶ୍ୱାସ କରିବା, ଦ ନଲେଜ ଆମକୁ ଉଦ୍ଧାର ଦେବ ନା। This kind of faith, ଏହା ଭୂତମାନଙ୍କର ବିଶ୍ୱାସ ଅଟେ। ଭୂତମାନଙ୍କର ବିଶ୍ୱାସ କେବଳ ମସ୍ତକ ପର୍ଯ୍ୟନ୍ତ ଅଟେ, କେବଳ ମେମୋରି ପର୍ଯ୍ୟନ୍ତ ଅଟେ, କେବଳ ଦିମାଗ ପର୍ଯ୍ୟନ୍ତ ଅଟେ, କେବଳ ଜ୍ଞାନ ପର୍ଯ୍ୟନ୍ତ ଅଟେ। ତାହା ଜୀବନରେ କେବେ ସେମାନଙ୍କର ଜୀବନରେ ଲାଗୁ ହୁଏ ନାହିଁ। ସେମାନେ କେବେ କାମ କରନ୍ତି ନାହିଁ, ପ୍ରଭୁଙ୍କ ପାଇଁ ବଞ୍ଚନ୍ତି ନାହିଁ, ଦାନ ଦିଅନ୍ତି ନାହିଁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ନାହିଁ, ଉପବାସ କରନ୍ତି ନାହିଁ, ବାଇବେଲ ପଢ଼ନ୍ତି ନାହିଁ, ମିଛ ନ କହିକି ରହି ନପାରନ୍ତି। ସେମାନେ ପ୍ରଭୁଙ୍କ ପାଇଁ କୌଣସି କାମ କରନ୍ତି ନାହିଁ, but they have a great knowledge. ଆଉ ଯେଉଁମାନଙ୍କ ପାଖରେ ଭଲ ପ୍ରଭୁଙ୍କର ବାକ୍ୟର ନଲେଜ ଅଛି, ଭଲ ପ୍ରଭୁଙ୍କ ବିଷୟରେ ଜ୍ଞାନ ଅଛି, କିନ୍ତୁ ପ୍ରଭୁଙ୍କ ପାଇଁ ଯେଉଁମାନେ ବଞ୍ଚୁନାହାନ୍ତି, ସେଇମାନଙ୍କ ପାଖରେ ଭୂତମାନଙ୍କର ବିଶ୍ୱାସ ଅଛି। ବାଇବେଲ ଭଲରେ ପଢ଼ନ୍ତି, ପ୍ରଚାର ଭଲରେ କରନ୍ତି, ଦେଖା ଭଲରେ ଯାଆନ୍ତି, ସବୁ କିଛି ଠିକ୍ ଅଛି, ଜ୍ଞାନରେ, ଥିଓଲୋଜିରେ କୌଣସି ପ୍ରକାର ଭୁଲ ନାହିଁ, କିନ୍ତୁ ସେମାନଙ୍କ ଜୀବନ ପ୍ରଭୁଙ୍କ ବାକ୍ୟ ଅନୁସାର ନାହିଁ। ତ ସେଇମାନଙ୍କ ପାଖରେ ଭୂତମାନଙ୍କର ବିଶ୍ୱାସ ଅଛି, ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ। ତ ସେଥିପାଇଁ ଯଦି ଏହି ପ୍ରକାରର ବିଶ୍ୱାସ ଆମ ଜୀବନରେ ଅଛି, ପ୍ରଭୁଙ୍କ ବିଷୟରେ ଜାଣିଛନ୍ତି କିନ୍ତୁ ପ୍ରଭୁଙ୍କ ପାଇଁ ବଞ୍ଚୁନାହାନ୍ତି, ପ୍ରଭୁଙ୍କର କାର୍ଯ୍ୟ ଆପଣଙ୍କ ଜୀବନରେ ନାହିଁ, ଯାହା ଜାଣିଛନ୍ତି ତାହା ଆପଣ ବଞ୍ଚୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଭୂତମାନଙ୍କର ବିଶ୍ୱାସ ଅଛି। ଆଉ ଏହି ବିଶ୍ୱାସ ଆପଣଙ୍କୁ କେବେ ମଧ୍ୟ ଉଦ୍ଧାର କରିପାରିବ ନାହିଁ କିମ୍ବା ପରିତ୍ରାଣ ଦେଇପାରିବ ନାହିଁ। ତୃତୀୟ ବିଶ୍ୱାସ ଲେଖାଯାଇଛି ମାଥ୍ୟୁ ତାର 7:21 ଆଉ 23, 21ରୁ 23 ଯାଇ, "Not everyone who says that Jesus is Lord of their lives will enter the kingdom of heaven, only those who does the will of God." ଯେଉଁମାନେ ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଯୀଶୁ ନିଜେ କହିଲେ, ରାଇଟ୍? ଏପରି ସମସ୍ତେ ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି କୁହନ୍ତି, ସେମାନେ ସ୍ୱର୍ଗରାଜ୍ୟ ଯିବେ ନାହିଁ, କିନ୍ତୁ ସେହିମାନେ ଯେଉଁମାନେ ତାହାଙ୍କର ଇଚ୍ଛାକୁ ପାଳନ କରନ୍ତି। ସୋ ଏମାନେ ପ୍ରଭୁ ପ୍ରଭୁ ବୋଲି କହିବା ଏଇ ଲୋକମାନେ କିଏ? ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ପ୍ରାର୍ଥନା ଯାଆନ୍ତି, ଗିର୍ଜାରେ ବସନ୍ତି, ପ୍ରତ୍ୟେକ ଦିନ ପ୍ରଭୁ ପ୍ରଭୁ ବୋଲି ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରିଛନ୍ତି ବୋଲି ଗିର୍ଜା ଯାଉଛନ୍ତି, ଏହିମାନେ ସମସ୍ତେ ସ୍ୱର୍ଗରାଜ୍ୟ ଯିବେ ନାହିଁ, ଯୀଶୁ କହୁଛନ୍ତି। ବିଶ୍ୱାସ ନିଶ୍ଚୟ ଅଛି ବୋଲି ତ ସେମାନେ ଗିର୍ଜା ଯାଉଛନ୍ତି, ବିଶ୍ୱାସ ଅଛି ବୋଲି ତ ସେମାନେ ପ୍ରାର୍ଥନା କରିବା ପାଇଁ ଯାଇଛନ୍ତି, ଦାନ ଦେବା ପାଇଁ ଯାଇଛନ୍ତି, ପ୍ରଭୁ ପ୍ରଭୁ କହୁଛନ୍ତି। କାହିଁକି? ବିଶ୍ୱାସ ଅଛି ବୋଲି ଜାଣିଛନ୍ତି ବୋଲି। କିନ୍ତୁ ଏହି ପ୍ରକାର ବିଶ୍ୱାସ ଯୀଶୁ କହୁଛନ୍ତି, ସେମାନଙ୍କୁ ସ୍ୱର୍ଗ ରାଜ୍ୟ ନେବ ନାହିଁ। କାହିଁକି ନେବ ନାହିଁ? କାହିଁକି ସେମାନେ ପିତାଙ୍କର ଇଚ୍ଛା ଅନୁସାରେ ବଞ୍ଚୁନାହାନ୍ତି। ତ ଏହି ବିଶ୍ୱାସକୁ କୁହାଯାଏ ବୃଥାର ବିଶ୍ୱାସ, ଭେନ୍ ଫେଥ୍। ଆପଣ ଗିର୍ଜା ଯିବା, ଆପଣ ଦାନ ଦେବା, ଆପଣ ଉପବାସ ପ୍ରାର୍ଥନା କରିବା, ଆପଣ ବାଇବେଲ ପଢ଼ିବା, ଆପଣ ପ୍ରଚାର କରିବା, ଏସବୁ ଧର୍ମକର୍ମ ବୃଥା। ତ ସେଥିପାଇଁ ଆକୁ କୁହାଯାଏ ବୃଥାର ବିଶ୍ୱାସ। ଆପଣ ଗିର୍ଜା ଯାଉଛନ୍ତି, ବାଇବେଲ ପଢ଼ୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଦାନ ଦେଉଛନ୍ତି, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଅନୁସାରେ ବଞ୍ଚୁନାହାନ୍ତି। ପ୍ରଭୁ କ'ଣ ଚାହାନ୍ତି? ଆପଣଙ୍କ ଜୀବନରେ ପ୍ରଭୁ କ'ଣ ଚାହାନ୍ତି? ସେଇଟା ହେଉଛି ବଡ଼ ବିଷୟ।
ଆପଣ ସବୁ ଧର୍ମକର୍ମ, ରିଲିଜିୟସ୍ ସବୁ କାମ କରୁଛନ୍ତି, କିନ୍ତୁ ପିତାଙ୍କର ଇଚ୍ଛାକୁ ବୁଝିପାରୁନାହାନ୍ତି। ଆଉ ଏହି ପ୍ରକାର ବିଶ୍ୱାସ ବୃଥାର ବିଶ୍ୱାସ ଅଟେ। ଆଉ ଯଦି ଆପଣ ଏହି ବୃଥାର ବିଶ୍ୱାସରେ ଅଛନ୍ତି, ଏହି ବିଶ୍ୱାସ ଆପଣଙ୍କୁ ଉଦ୍ଧାର ଦେବ ନାହିଁ କିମ୍ବା ଆଶୀର୍ବାଦର କାରଣ ହେବ ନାହିଁ। ଶେଷ ଆଉ ଚତୁର୍ଥ ବିଷୟ, ସେଭିଂ ଫେଥ୍, ପ୍ରକୃତ ବିଶ୍ୱାସ, ଉଦ୍ଧାର ପାଇବା ବିଶ୍ୱାସ। କୋଉଠି ଲେଖାଯାଇଛି? ଏଫିସୀୟ ତାର 2 ପର୍ବ 8 ଆଉ 10 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ଲେଖାଯାଇଛି, "God loves every one of us. He sent His only begotten Son to live among us, and whoever believes on Jesus will have eternal life." ଏବେ ଏହି ବିଶ୍ୱାସର ଡେଫିନେସନ୍ ମୁଁ କିପରି କହିବି? ଏହା କେଉଁ ପ୍ରକାର ବିଶ୍ୱାସ ଅଟେ? ଯେଉଁ ବିଶ୍ୱାସରେ ମୁଁ ଆଗରୁ କହିଥିବାଟା ଏସବୁ ବିଶ୍ୱାସର ସ୍ୱଭାବ ନାହିଁ, ସେ ହେଉଛି ଏହି ବିଶ୍ୱାସ, ସେଭିଂ ଫେଥ୍। ଆମକୁ ଏହି ପ୍ରକାର ବିଶ୍ୱାସ ଉଦ୍ଧାର କରିବ, ଯେଉଁ ପ୍ରକାର ବିଶ୍ୱାସରେ ମୁଁ ଏବେ ଏ ପର୍ଯ୍ୟନ୍ତ କହିଥିବା ବିଶ୍ୱାସର କୌଣସି ସ୍ୱଭାବ ଏହି ବିଶ୍ୱାସରେ ନାହିଁ। ତାର ଅର୍ଥ ଆପଣ ପ୍ରଭୁଙ୍କ ଇଚ୍ଛା ଅନୁସାରେ ବଞ୍ଚୁଛନ୍ତି, ଆପଣଙ୍କ ପାଖରେ କର୍ମ ଅଛି, ଆଉ ଆପଣ ଖାଲି ଜ୍ଞାନରେ ବଞ୍ଚୁନାହାନ୍ତି, କିନ୍ତୁ ଆପଣ ଜୀବନରେ ବଞ୍ଚୁଛନ୍ତି। ତାହେଲେ this kind of faith will save.